ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ତ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ଆମେ ଆପଣଙ୍କ ପାଇଁ ନୂଆ ନେଇ ଆସିଛୁ ଆଉ ଏକ ନୂଆ ବ୍ଲଗ୍। ତ ନୂଆ ବ୍ଲଗ୍ରେ ଆପଣଙ୍କୁ ଦେଖେଇବା, ଆମେ ଆଜି ହରିପୁର ଯିବା ବୋଲି ପ୍ଲାନ୍ କରିଛୁ। ତ ସେଠି ଦେଖେଇବା ସେଠିକାର କେମିତି କ'ଣ ରାଜାଙ୍କର ସବୁ ପ୍ରାସାଦ ଥିଲା, ଐତିହାସିକ ପ୍ଲେସ୍ଟା ଗୋଟେ ଥିଲା, ରାଜା କେମିତି ରହୁଥିଲେ, ତାଙ୍କର ମାନେ କେମିତି ବନେଇଥିଲେ, ସେ ଭିତରେ କ'ଣ ମିଷ୍ଟ୍ରି ଅଛି, କ'ଣ ତା ଭିତରେ ଯେତିକି ବି ସାଇନ୍ସ ଅଛି, କାରୁକାର୍ଯ୍ୟ ଅଛି, କେମିତି ଜାଗାଟା କେମିତି ଅଛି, ତ ସେଇଟା ଆମେ ଆପଣଙ୍କୁ ଦେଖେଇବା ପାଇଁ ଚାହୁଁଛୁ।
କାରୁକାର୍ଯ୍ୟ କେମିତି ରହିଥିଲା,
ତ ଚାଲନ୍ତୁ ବୁଲିଯିବା, ଦେଖିବା କେମିତି କ'ଣ ରହୁଛି, ଚାଲନ୍ତୁ ଦେଖିବା।
ହାଇ ଗାଇସ୍, ତ ଦେଖିପାରୁଥିବ ଫାଇନାଲି ଏଇଟା ହେଲା ଉଦଳା ଆଉ କପ୍ତିପଦା ରୋଡ ଗାଇସ୍। ଏଇଟା ଶରତକୁ ଯିବା ପାଇଁ, ଶରତରୁ କରଞ୍ଜିଆ ପାଇଁ ଯିବା ପାଇଁ ରାସ୍ତା ଅଛି ଗାଇସ୍। ତ ଏଇଟା ଉଦଳା ରୋଡ ଗାଇସ୍, ଏଇଟା ବାରିପଦା, ଏଇପଟେ ଯିବେ, ଏଇପଟେ ଆଜ୍ଞା ହରିପୁର। ଏଇଟା ସବୁବେଳେ ମନେ ରଖିଥିବେ, ଲେଖା ହେଇଛି ଗାଇସ୍, ଦେଖିପାରୁଥିବେ ସାଇନ୍ ବୋର୍ଡଟାକୁ ଦେଖନ୍ତୁ ଭଲ ଭାବରେ, ଲେଖା ହେଇଛି ହିଷ୍ଟୋରିକାଲ ସାଇଟ୍, ଐତିହାସିକ ସ୍ଥଳ ହରିପୁର ଗାଇସ୍। ତ ଚାଲନ୍ତୁ ଦେଖିବା ହରିପୁରରେ କ'ଣ କ'ଣ ରହିଛି, ରାଜାଙ୍କର କ'ଣ କ'ଣ କେମିତି କ'ଣ ବନେଇଥିଲେ, ସେସବୁ ଦେଖିବା, ଚାଲନ୍ତୁ ଗାଇସ୍। ତ ହ୍ୟାଲୋ ଗାଇସ୍, ତେବେ ଅପେକ୍ଷାର ଫଳ ଶେଷ ହେଇଛି ଗାଇସ୍। ଏବେ ଆମେ ପହଞ୍ଚି ଯାଇଛୁ ହରିପୁର ଐତିହାସିକ ସ୍ଥଳ, ଯେଉଁଠି ରାଜାଙ୍କର ଉଆସ ଅଛି, ସେଇ ପାଖକୁ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଆସନ୍ତୁ ଦେଖିବା କ'ଣ କ'ଣ କେମିତି ରହିଛି ସବୁ ଗାଇସ୍। ଗାଇସ୍ ଦେଖିପାରୁଥିବେ ବହୁତ ବଡ଼ ବଡ଼ ଗଛ ଅଛି ଗାଇସ୍। ଦେଖିପାରୁଥିବେ ଗାଇସ୍, ଆମ ଇଣ୍ଡିଆନ୍ ଫ୍ଲାଗ ପୁଣି ଏଠି ଭଲ ଭାବରେ ସଜା ହେଇକି ସଜ୍ଜିତ ଭାବରେ ରଖାହେଇଛି ଗାଇସ୍। ଦେଖିପାରୁଥିବେ ଏତେ ଭଲ ଭାବରେ ସଜ୍ଜିତ କରାହେଇଛି, ମନକୁ ବହୁତ ଖୁସି ଲାଗୁଛି ଗାଇସ୍। ଏହାକୁ ଦେଖି ସାରିଲା ଇଣ୍ଡିଆନ୍ ଫ୍ଲାଗକୁ ବହୁତ ରେସପେକ୍ଟ ଗାଇସ୍, ବହୁତ ରେସପେକ୍ଟ। ଦେଖିପାରୁଥିବେ ଟିକେ ଲୋକମାନେ ମାନେ ଟିକେ ଘାସ ଫାସ ସବୁବେଳେ ସଫା କରିଦେବେ ଏଇ ଜାଗାଟିକୁ, ହେଲେ ଆଉ ଟିକେ ଭଲ ଲାଗିବ ଗାଇସ୍। ତ ଦେଖିବା ଆମେ କ'ଣ କ'ଣ କେମିତି କି କ'ଣ ରହିଛି, ଚାଲନ୍ତୁ ଦେଖିବା। ରାଜାଙ୍କର ଉଆସ ପାଖକୁ ଯିବା, କ'ଣ କେମିତି ରହିଛି ତ ଦେଖିବା। ତ ଭିଡ଼ିଓରେ ଆପଣ ବନେଇ ରୁହନ୍ତୁ, ଆସନ୍ତୁ। ତ ଦେଖିପାରୁଥିବେ ଗାଇସ୍, ଫାଇନାଲି ଆମେ ରାଜାଙ୍କର ଉଆସ ପାଖକୁ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କେମିତି କାରୁକାର୍ଯ୍ୟ ରହିଛି, କେମିତି ସେ ରାଜା ବନେଇଥିଲେ। ଚାଲନ୍ତୁ ଷ୍ଟ୍ରକ୍ଚରାଲ ଟିକେ ଦେଖିବା, ଆସନ୍ତୁ ପାଖକୁ ଯାଇକି ଦେଖିବା ଗାଇସ୍। କାରୁକାର୍ଯ୍ୟ କରିଛନ୍ତି ଦେଖନ୍ତୁ ଗାଇସ୍, ଚମତ୍କାର ଚମତ୍କାର ଗୋଟେ କହିଲେ ବି ନ ସରେ ଗାଇସ୍। ଏଇଟା ବହୁତ ଭଲ ଭାବରେ ଷ୍ଟ୍ରକ୍ଚରାଲ କାମ ହେଇଛି, ଆପଣ ଦେଖିପାରୁଥିବେ। ଏବେ ତ ଗାଇସ୍ ଏମିତି କାମ ଆଉ ହେଇପାରିବନି। ତ ଦେଖନ୍ତୁ, ଯେହେତୁ ଆମ ରାଜା ବନେଇଥିଲେ, ମୟୂରଭଞ୍ଜର ରାଜା ବନେଇଥିଲେ ଗାଇସ୍।
ରୋହିଛି ଛାତଟି, ସେଥିପାଇଁ ଗାଇସ୍ ବହୁତ ଥଣ୍ଡା, ବହୁତ ଗରମ ହେଉଛି ଗାଇସ୍ ଏବେ, କିନ୍ତୁ ବାକି ବହୁତ ଥଣ୍ଡା ଲାଗୁଛି ଗାଇସ୍। ତ ଦେଖିପାରୁଥିବେ କେମିତି ସବୁ ଏ ଇଟା ନୁହଁ ଗାଇସ୍, ଏସବୁ ପଥର ଗାଇସ୍, ଅଧା ପଥର ଅଧା ଇଟା। ଏଇସବୁ ଷ୍ଟ୍ରକ୍ଚରାଲ ଏବେ ହେଇପାରିବନି ଗାଇସ୍, ଏହା ସବୁ ରାଜା ମହାରାଜାଙ୍କ ଟାଇମରେ ବନା ହେଇଥିଲା ଗାଇସ୍। ବହୁତ ଷ୍ଟ୍ରଙ୍ଗଲି ଠିଆ ହେଇଛି ଗାଇସ୍। ମାନେ ଏତେ ବାତ୍ୟା ଭୟଙ୍କର, ଏତେ ପବନ ଆସିଲା, ତୁଫାନ ଆସିଛି, କିନ୍ତୁ କିଛି ହେଇନି ଏବେ ପର୍ଯ୍ୟନ୍ତ, କ୍ଷତି କିଛି ହେଇନି ଏହାର। ଯାହା କ୍ଷତି ହେଇଯାଇଛି ବାହାରେ ଦେଖିପାରୁଥିବେ, ବାହାରେ କିଛି କ୍ଷତି ପଡ଼ିଛି ଏବେ ବି, କିନ୍ତୁ ଦେଖିପାରୁଥିବେ ଗାଇସ୍ କେମିତି କାରୁକାର୍ଯ୍ୟ କରାଯାଇଛି। ଭିତରେ ଦେଖିପାରୁଥିବେ କେମିତି ଦେବୀ ଦେବତାଙ୍କ ସବୁ ଷ୍ଟ୍ରକ୍ଚରାଲ କାମ ହେଇଛି।
ତ ହ୍ୟାଲୋ ଗାଇସ୍, ତ ଏଇଟା ତ ଆପଣ ବୁଲି ସାରିଲେ। ତ ସେଇ ପାଖରେ ଦେଖନ୍ତୁ, ସେଇଟା ବି କ'ଣ ଟାଇପ୍ର ମନ୍ଦିର ଟାଇପ୍ର ଅଛି, କ'ଣ ଅଛି ଆମକୁ ତ ଜଣା ନାହିଁ। ତ ଆମେ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ ଏଠି। ତ ସେଇଟା ବି ଆମେ ଚାଲନ୍ତୁ ଦେଖିଦେବା ଯେ ସେଠି ତା ବିଷୟରେ ବି, ମାନେ ରାଜା ଯେହେତୁ ବନେଇଥିଲେ ତ କିଛି ବି କାରଣ ଥିବ, ତ ସେଇଟା ବି ଆମେ ଦେଖିଦେବା। ସେଠି ତା ଭିତରେ କ'ଣ ଅଛି, କ'ଣ ରହିଛି ରହସ୍ୟ କିଛି ଯଦି ଆମେ ପାଉଛୁ ତ ଆପଣଙ୍କୁ ନିଶ୍ଚିତ ଜଣେଇବୁ। ତ ଚାଲନ୍ତୁ ବୁଲିଯିବା ସେଠି। ତ ପହଞ୍ଚିଗଲେ, ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି।
ତ ଦେଖିପାରୁଥିବେ ଗାଇସ୍ କ'ଣ କେମିତି କିଛି ରହିଛି। ଦେଖନ୍ତୁ ଗାଇସ୍, ଆଗ କାଳରେ କ'ଣ ଥିଲା ତ ଆମେ ଜାଣିନୁ ଗାଇସ୍। ଭାଇ, ଏଇଟା କ'ଣ ଥିବ ଭଳିଆ ଲାଗୁଛି ତୁମକୁ?
ଜାଣିପାରୁନି ମୁଁ ବି, କିଛି ତ ସେମିତି ସ୍ପେଶାଲ୍ ଜଣାପଡ଼ୁନି। ବାକି ଯାହା ବି ଅଛି ମସ୍ତ ଅଛି, ଭଲ ଲାଗୁଛି।
ଦେଖିପାରୁଥିବେ ଗାଇସ୍।
ଭିତରକୁ ଦେଖେଇବୁ।
ଦେଖନ୍ତୁ ଗାଇସ୍।
ଚାଲନ୍ତୁ ବାହାର ଏକ୍ସଟେରିୟର ଗୁଡ଼ା ଦେଖେଇବା ଟିକେ।
ଦେଖିପାରୁଥିବେ ଗାଇସ୍ କେମିତି ସବୁ ଏବେ ଅବସ୍ଥା ରହିଛି ଘରମାନଙ୍କର ସବୁ। ରାଜା ଯେଉଁ ବନେଇଥିଲେ ଏତେ କଷ୍ଟରେ, ବର୍ଷାରେ କ୍ଷତି ପାଇ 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 ଗାଇସ୍ ଏବେ ଏଇ ଅବସ୍ଥାରେ ରହିଛି।
ତ ଦେଖିପାରୁଥିବେ, ଏଇଟା ବି ଗୋଟେ ସେଇ ଟାଇପ୍ର, ସେଟା ବି ଯେମିତି ଥିଲା ଏଇଟା ବି ସେମିତି ଥିଲା। ତ ଏଇଟା ବି ଆମେ ଏକ୍ସପ୍ଲୋର କରିଦେଲୁ। ତ ସେପଟେ ଯିବା, ସେପଟେ କ'ଣ ଗେଟ୍ ଟାଇପ୍ର ଅଛି, କ'ଣ ଅଛି ସେଗୁଡ଼ା ଟିକେ ଦେଖିବା। ଆଉ ସାମ୍ନା ପଟେ ସେପଟେ ବି ଯିବା। ତ ଚାରିପଟେ ଭ୍ୟୁ ଗୁଡ଼ାକ ଦେଖିବା ଆପଣଙ୍କୁ।
ଦେଖନ୍ତୁ ଗାଇସ୍, ସେପଟେ ଗୋଟେ ଗେଟ୍ ଅଛି ଗାଇସ୍, ଦେଖିପାରୁଥିବେ ଏଇଟା ଏ ଗେଟ୍ଟି ରହିଛି। ସେପଟେ ଆମେ ଯିବା ଏବେ, ଦେଖିବା, ଆପଣଙ୍କୁ ଦେଖେଇବା କେମିତି କ'ଣ ରହିଛି।
ଏ ରାଜା ବନେଇଥିଲେ ନା କ'ଣ?
ରାଜା ହରିଶ୍ଚନ୍ଦ୍ର ଭଞ୍ଜ, ତାପରେ ପୂର୍ଣ୍ଣଚନ୍ଦ୍ର ଭଞ୍ଜ। ସେଇମାନେ ଏଠି ରାଜତ୍ୱ କରୁଥିଲେ।
ଆଚ୍ଛା, ନା ସେ ଯେଉଁ କୁହନ୍ତି ଯେଉଁ ବାରିପଦାର ଗୋଟେ ଟନଲଟା ଆସି ଖୋଲିଛି, ଏଇଟା ସେଠି ଅଛି, ଏଇଠି ଅଛି କି?
ସେଠି ବି ଏଠୁ ପଳେଇ ଯାଇକି ସେଠି କଲେଜଟା କରିଥିଲା।
ହୁଁ ହୁଁ ହୁଁ
ଯେଟା କଲେଜଟା, ସେଟା ବି ସେ ମହାରାଜାଙ୍କ। ତାପରେ ସେଇ ଯେ ସିଆଡ଼େ ଝିଝିରି ବନ୍ଧ
ହୁଁ ହୁଁ ହୁଁ
ଅଛି ସିଆଡ଼େ, ସେଇଟା ଗୋଟେ ଢିପାଟା ଅଛି ନା, ସେଠି ରାଜାଙ୍କ।
ହଁ ହଁ
ସେଇଟା ଗୋଟେ ତାଙ୍କ ଜାଗା। ତାପରେ ସିଆଡ଼େ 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 ଗଲେ, ଏଟା ତ ବହୁତ ଦିନକା ଜିନିଷ ନା।
ହୁଁ ହୁଁ ତାହେଲେ ଷ୍ଟାର୍ଟିଂ ପଏଣ୍ଟଟା ଏଇଠି ଥିଲା।
ହଁ, ଏଇଟା ହେଲା ମେନ୍।
ହଁ, ଏଇଠି ପରେ ଯାଇକି ସେଠି ହେଇଛି।
ଯେତେବେଳେ ଏଇ ଯେ ମୋଗଲ ବଂଶ କିମ୍ବା ଏଇ ଯେ ବର୍ଗୀ ମାନେ ଆସିଲେ, ସେଇଠୁ ପ୍ରଜା ତ ତାର ସେଇ ଏରିଆଟା ଖାଲି ଘର।
ହୁଁ ହୁଁ ଆଜ୍ଞା, ସେଟା ସବୁ ଭାଙ୍ଗି ଯାଇଛି ନା?
ଏତେ ସବୁ ସେଇଟା ଭୂଇଁ ତଳେ ଅଛି।
ହୁଁ ହୁଁ।
ତାହେଲେ ରାୟବାବୁ ଗୋଟେ ଆସିଥିଲା ସାଇବଟା।
ଆଜ୍ଞା।
ସେଇ ସେଠି ଏଇଟା ସବୁ କାମ କରେଇଥିଲା।
ହୁଁ ହୁଁ।
ଏ ବାଉଣ୍ଡରୀ ଫାଉଣ୍ଡରୀ ସବୁ।
ହୁଁ ହୁଁ।
ଏଇଟା ସବୁ ଏଇଟାକୁ ସେଇ ଏଇ ମନ୍ଦିରଟା କେତେ ଭିତରେ ଫୁଟା ହେଇଛି ଦେଖନ୍ତୁ।
ହଁ ହଁ ହଁ।
ସେଟା ତାଡ଼ିକି ବାହାର କରାଗଲା। ସେଇଠି ଯେ ସେଇ ଯେ ଆମର ଅଣ୍ଡରଗ୍ରାଉଣ୍ଡ ଘରଟା ହେଇଛି, ଦୁଇଟା ରୁମ୍।
ଆଜ୍ଞା। ହଁ ହଁ ହଁ।
ସେ ଭିତରେ ଭିତରେ ସୁଡ଼ଙ୍ଗ ହେଇକି ସେଟା ଗୋଟା ଘର। ସେ ଏରିଆଟା ଯେତେ ଦେଖାଯାଉଛି ଚାରିପଟେ ଖାଲି ଘରଟା। ସେଇଠୁ ରାସ୍ତାଟା ହେଲା ସିଂହଦ୍ୱାର ଏଟା ଜାଣିଲ।
ଆଚ୍ଛା। ହୁଁ ହୁଁ।
ତାପରେ ସେଠି ସେଇ ଯେ ରାଣୀ ତାର ପରିବାର ଗାଧଉଥିଲେ, ଏଇ ଯେ ଆମର ଖଜୁରୀ ଗଛଟା ନୁହେଁ, ସେଠି ଅଛି।
ହୁଁ ହୁଁ। ଖେଜୁରୀ ଗଛ ହାଟି।
ଏଇଟା ଦେଖାଯାଉଛି।
ହଁ ହଁ ହଁ।
ତା ତଳେ ଗୋଟେ ପୋଖରୀ ଅଛି।
ଆଚ୍ଛା।
ସେଟା ଆହୁରି ଗଭୀର ଥିଲା।
ହୁଁ ହୁଁ।
ଏଇ ପୁତି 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 କେତେ ଶହ ଶହ ବର୍ଷ ଦେଇଛି। ପୁତି ପୁତିକି ସେଟା ଆଉ ଅଳ୍ପ ଅଛି। ଉପରେ ଅଛି ଉପର ଗଡ଼ିଆଟା, ସେଠାରେ ପାଣି ରହିବ, ଏଠାରେ ପାଣି ରହିବନି।
ଆଚ୍ଛା। ହୁଁ ହୁଁ।
ସେଟା ଅଭିଶାପ ପଡ଼ିଛି ନା କିଛି, ସେଠାରେ ପାଣି ରହିବନି।
ଆଚ୍ଛା।
ଏ ଏରିଆଟା ବହୁତ ବଡ଼ ଏରିଆ। ଏଇ ଯେ ଖଜୁରୀ ଗଛ ଦେଖାଯାଉଛି, ଏଇ ଆମ ହରିପୁରଟା ଗୋଟାଟା କହିତେ ଗଲେ ରଜାଙ୍କର।
ହୁଁ ହୁଁ ହୁଁ। ହୁଁ ହୁଁ।
ଆମର କୋଉ ସମୟ ପଡ଼ିଲେ ଏଠୁ ବି ବାହାର କରିଦେଇଛି।
ହୁଁ ହୁଁ।
ଏମିତିଆ ଜାଗା ଏଟା ହରିପୁର।
ମଉସା, ଏଇ ସବୁ ଏଇ ଜିନିଷ ସବୁ କ'ଣ ଏଇ ଆଜ୍ଞା?
ଏ ସବୁ ମନ୍ଦିର ଟାଇପର ନା କ'ଣ?
ଏଇଟା ମନ୍ଦିର, ଇଏ ରସିକ ରାୟ।
ଆଚ୍ଛା।
ଏଇଟା ରସିକ ରାୟ, ଏଇଟା ହେଲା।
ତ ଦେଖିପାରୁଥିବେ, ମଉସା ଯେମିତି କହିଲେ, ସବୁ ଏଇଠି ଅଣ୍ଡରଗ୍ରାଉଣ୍ଡ ଦୁଇଟା ରୁମ୍ ଅଛି ଗାଇସ୍। ସେଠି ସବୁ ଆମର ସୁନାର କଦଳୀ ଗଛ, ସୁନାର ସବୁ ମାନେ କାରୁକାର୍ଯ୍ୟ ହୋଇଥିବା ସବୁ ଜିନିଷ ସବୁ ରହିଛି ଗାଇସ୍। ତ ଆସନ୍ତୁ ଦେଖିବା କେମିତି ଅଣ୍ଡରଗ୍ରାଉଣ୍ଡର ମାନେ ରୁମ୍ ରହିଛି। ସେ ରୁମ୍ ଭିତରକୁ ତ ଆମେ ଯାଇପାରିବାନି ଗାଇସ୍, ତ ବାହାରୁ ଆମେ କିଛି ତାର ମାନେ ଏମିତି ଝଲକ ଦେଖିପାରିବା ଗାଇସ୍। ତ ଆସନ୍ତୁ। ରହିଛି ଗାଇସ୍। ଏବେ ଗୋଟେ ରୁମ୍ ଥିଲା ଗାଇସ୍, ଏବେ ତ ନାହିଁ। ଏବେ ସବୁ ମାନେ ଧ୍ୱଂସ ହେଇଯାଇଛି ଗାଇସ୍, ଦେଖିପାରୁଥିବେ।
ଧ୍ୱଂସ ହେଇଯାଇଛି ଏଗୁଡ଼ା ସବୁ। ବାକି ମାଟି ଭିତରେ ପୋତି ହେଇଯାଇଛି ସବୁ।
ଦେଖନ୍ତୁ କେମିତି କ'ଣ।
ଭିଉ ଗୁଡ଼ା କେମିତି ରହିଛି।
ଏଇଟା ଗାଧେଇବା ରୁମ୍ ଗାଇସ୍, ଦେଖିପାରୁଥିବେ ଗାଇସ୍, କେମିତି ଷ୍ଟ୍ରକ୍ଚରାଲ ରହିଛି। ଦେଖନ୍ତୁ ଗାଇସ୍, କେମିତି କ'ଣ ରହିଛି ଦେଖିପାରୁଥିବେ ଗାଇସ୍। ଦେଖନ୍ତୁ, ଏଇସବୁ ଆପଣଙ୍କୁ ମୁଁ କହୁଥିଲି ଯାହାକି ଏବେ ଦେଖାଉଛି। ଦେଖନ୍ତୁ କେମିତି ଅଣ୍ଡରଗ୍ରାଉଣ୍ଡ ରୁମ୍ ସବୁ ରହିଥିଲା ଗାଇସ୍। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଗୋଟେ ହିଁ ରୁମ୍ଟା, ବାକି ବହୁତ ଗଭୀର ଅଛି ଗାଇସ୍ ବହୁତ। ତା ପାଇଁ ସେପାରେଟ୍ ରାସ୍ତା ଅଛି ଗାଇସ୍। ଏପଟୁ ଆମେ ଉପରୁ ତଳକୁ ଆଉ ଯାଇପାରିବାନି ଗାଇସ୍, ତା ଭିତରେ ଭିତରେ ହିଁ ରାସ୍ତା ଅଛି। ଭାଇ, ଦେଖିପାରୁଥିବେ, ଏଇସବୁ ରାଜା କିଛି ପାଇଁ ତ ବନେଇଥିବେ, ଆମେ ତ ଜାଣିପାରୁନୁ। ତ ଦେଖନ୍ତୁ କେମିତି କ'ଣ ସେଠି ରହିଛି ଗାଇସ୍। ରାଜା ଚଢ଼େଇମାନଙ୍କ ପାଇଁ ପାଣି ପିଇବା ପାଇଁ ବି ବନେଇଥିଲେ। ଚଢ଼େଇ ସବୁ, ପକ୍ଷୀ ଯେତିକି ସବୁ ଅଛନ୍ତି, ସବୁ ପାଣି ପିଇବେ ବୋଲି ବନେଇଥିଲେ, ଯାହାକି ଏବେ ପର୍ଯ୍ୟନ୍ତ ବି। ଏଇଟା ଗୋଟେ ପୋଖରୀ ଦେଖିପାରୁଥିବେ, ଆଉ ଗୋଟେ ଆଗ ପଟେ ଗୋଟେ ପୋଖରୀ ଦେଖିପାରୁଥିବେ। କିନ୍ତୁ ଏଇ ପୋଖରୀରେ ଆଜ୍ଞା ପାଣି ନାହିଁ। ଆପଣଙ୍କୁ ମୁଁ ଦେଖେଇବି, ଦେଖାଉଛି, ଦେଖନ୍ତୁ ଆପଣ ଭଲ ଭାବରେ ଟିକେ ଦେଖନ୍ତୁ। କ୍ୟାମେରାମ୍ୟାନ୍ ଟିକେ ଫୋକସ୍ କରନ୍ତୁ। ଏଇ ପୋଖରୀରେ ପାଣି ନାହିଁ ଆଜ୍ଞା, ସେଇ ପୋଖରୀରେ ପାଣି ଅଛି। ଦେଖନ୍ତୁ, ଗଡ଼ାଣି ଅଛି, କିନ୍ତୁ ଏଇ ପୋଖରୀରେ ପାଣି ନାହିଁ। ସେ ପୋଖରୀ ହିଁ, ଉପର ପୋଖରୀ ହିଁ ପାଣି ଅଛି। ବାକି ଏଇ ଦୁଇଟା ହିଁ ପୋଖରୀ ରାଣୀ ୟୁଜ୍ କରୁଥିଲେ ସବୁବେଳେ। ରାଣୀଙ୍କର ପୋଖରୀ, ମଉସା ଯାହା କହିଲା ଆମକୁ, ରାଣୀଙ୍କର ପୋଖରୀ। ଗୋଟେ ହିଁ ପୋଖରୀରେ ପାଣି ରହୁଛି, ଆଉ ଗୋଟେ ପୋଖରୀରେ ପାଣି ରହୁନି ଟୋଟାଲ। ତ ଆସନ୍ତୁ ଗାଇସ୍, ଦେଖିବା। ମନ୍ଦିର, ମଉସା କହୁଥିଲେ ଏଇଟା ଗୋଟେ ମନ୍ଦିର। ଆଉ ସବୁ ଯେତେବେଳେ ରାଜା ଇଭିନିଂ ଟାଇମ୍ରେ କି ମର୍ଣ୍ଣିଂ ଟାଇମ୍ରେ ଗାଇସ୍ ଏପଟେ ସବୁ ବୁଲାବୁଲି ପାଇଁ ଆସୁଥିଲେ। ଦେଖିପାରୁଥିବେ ଏଇସବୁ ଜିନିଷ, ଆମେ ତ ଜାଣିପାରୁନୁ ଏଇଟା କ'ଣ। ତ ଆପଣ ଗାଇସ୍ କମେଣ୍ଟ କରିବେ ଏଇଟା କ'ଣ। ବହୁତ କିଛି ରାଜାଙ୍କର ଜିନିଷ ଗାଇସ୍ ମାନେ ଆମ ଓଡ଼ିଶା ସରକାର ଏବେ ନେଇଯାଇଛନ୍ତି ଆଉ ସେ ସବୁ ସୁରକ୍ଷିତ ଭାବରେ ରଖିଛନ୍ତି। ଆଉ ଯଦି ସେଇ ହିସାବରେ ଆମେ ବହୁତ ଲୋକମାନେ ଅଛନ୍ତି, ବହୁତ ଭଲ ଭଲ ଜିନିଷ କିଛି ମାନେ ବହୁତ ଦାମିକିଆ ଜିନିଷ ସବୁ ରାଜାଙ୍କର ସବୁ ଯେଉଁ ଲୋକମାନେ ଦେଖିବା ପାଇଁ ଚାହୁଁଥିଲେ ଏବେ ଦେଖିପାରୁନାହାନ୍ତି, ସେଇ ଜିନିଷକୁ ଲୋକମାନେ ଏବେ ନେଇଯାଇଛନ୍ତି ଗାଇସ୍। ଦେଖିପାରୁଥିବେ ଏଇଟା ଗୋଟେ ଦ୍ୱିତୀୟ ନମ୍ବର ଗେଟ୍ ଗାଇସ୍, ଯେଉଁପଟେ ମାନେ ମୋଗଲ ସବୁ ସୈନିକମାନେ ଏପଟେ ଆକ୍ରମଣ ପାଇଁ ପଶିଥିଲେ, କିନ୍ତୁ ରାଜା ନ ମିଳିଥିବାରୁ ଏଇ ଗେଟ୍ରୁ ହିଁ ସେମାନେ ଫେରି ଯାଇଥିଲେ ଗାଇସ୍। ଦେଖିପାରୁଥିବେ କେମିତି ସବୁ ଗାଈ ରହିଛି। ଏବେ ତ ଗେଟ୍ର କିଛି ସେମିତି କିଛି ମାନେ ପ୍ରମାଣ ନାହିଁ, ମାଟି ତଳୁ ସବୁ ବାହାର କରିଛନ୍ତି, କୋଡ଼ି କରି ସବୁ ବାହାର କରିଛନ୍ତି ରାଜାଙ୍କର ଜିନିଷ ସବୁ ଗାଇସ୍। ଦେଖିପାରୁଥିବେ କେମିତି ମାଟି ଭିତରେ ଥାଇ ଥାଇ ଗାଇସ୍ ସବୁ କ୍ଷତି ବିକ୍ଷତ ହେଇଯାଇଛି ଗାଇସ୍। ଦେଖିପାରୁଥିବେ ସବୁ ଷ୍ଟ୍ରକ୍ଚରାଲ, କିନ୍ତୁ ଏତେ ବର୍ଷା ପବନ ସବୁ ପାଇକରି ବି ଗାଇସ୍ ଏବେ ଠିଆ ହେଇଛି। ତାଙ୍କର ରାଜା କେମିତି ବନେଇଥିଲେ ସବୁ, କେମିତି ଷ୍ଟ୍ରକ୍ଚରାଲ କରିଥିଲେ, ବହୁତ ବଢ଼ିଆ କରିଥିଲେ ଗାଇସ୍। ଏବେ ପର୍ଯ୍ୟନ୍ତ ବି କିଛି ହେଇନି ଗାଇସ୍। ତ ଦେଖିପାରୁଥିବେ ଆପଣ ସବୁ। ଭିଉ ଗୋଟେ ନିଅ କ୍ୟାମେରାମ୍ୟାନ୍।